ପରିବା ଦୋକାନରୁ ଘରକୁ ପୋକରା ବାଇଗଣ ପଛେ ନିଅନ୍ତୁ, କିନ୍ତୁ ଜୀବାଣୁ ନେଇ ପୂରା ପରିବାରକୁ ଅସୁବିଧାରେ ପକାନ୍ତୁ ନାହିଁ। ପରିବା କିଣିବାକୁ ଯାଉଥିବା ଲୋକଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗ୍ଚୀ। ଶୁକ୍ରବାର ଦିନ ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ପରିବା କିଣିବା ସମୟରେ ବଜାର କରୁଥିବା ଲୋକମାନେ ଗୋଟିଏ ପୁରୁଣା ଅଭ୍ୟାସ ଛାଡ଼ିପାରୁନାହାନ୍ତି। ଦୋକାନରେ କିଲେ ଆଳୁ ବା ଅଧ କିଲୋ ବାଇଗଣ ନେବା ପାଇଁ ପୁରା ପରିବା ଗଦାକୁ ଘାଣ୍ଟୁଛନ୍ତି ଆଉ ଗୋଟି ଗୋଟି କରି ପରିବା ବାଛୁଛନ୍ତି। ଗୋଟିଏ ବାଇଗଣ ନେବା ଆଗରେ 5ରୁ 6ଟି ବାଇଗଣକୁ ଚିପି ଦେଖୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି ପରିବା ଦୋକାନରେ ପରିବା ଘାଣ୍ଟିବା, ତାହାହେଲେ କରୋନା ଭାଇରସରେ ଆକ୍ରାନ୍ତ ହେବାର ଆଶଙ୍କା କେତେ ବଢ଼ିଯିବ ତାହା ଭାବିବାର କଥା ବୋଲି ବାଗ୍ଚୀ କହିଛନ୍ତି। ତେଣୁ ଘରକୁ ପୋକରା ବାଇଗଣ ପଛେ ନିଅନ୍ତୁ, କିନ୍ତୁ ଭୂତାଣୁକୁ ନିଅନ୍ତୁ ନାହିଁ। ଏବେଠାରୁ ପରିବା କିଣିବାକୁ ଗଲାବେଳେ ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତୁ। ପରିବା ବିକାଳି ଭାଇ ବା ଭଉଣୀଙ୍କୁ ସମ୍ମାନ ଦିଅନ୍ତୁ। ତାଙ୍କୁ ପରିବା ବାଛି ଦେବାକୁ କୁହନ୍ତୁ। ଘରକୁ ନେବା ପରେ ପଛେ ବାଇଗଣରୁ ପୋକରା ସ୍ଥାନକୁ କାଟି ଫିଙ୍ଗିଦେବେ, କିନ୍ତୁ ଭୂତାଣୁ ନେଇ ସାରା ପରିବାରକୁ ସଙ୍କଟରେ ନ ପକାନ୍ତୁ ବୋଲି ବାଗ୍ଚୀ କହିଛନ୍ତି।
ଜିନିଷଟି ଆମକୁ ଆମ ନଜରକୁ ଆଣିଛନ୍ତି ଦର୍ଶକ ଶ୍ରୀମତୀ ଅରୁନ୍ଧତୀ ବେଜ। ସିଏ ଗୋଟିଏ ସୁନ୍ଦର ଜିନିଷ ଆମକୁ କହିଛନ୍ତି। ଆମେ ଯେତେବେଳେ ବଜାରକୁ ଯାଉଛୁ, ହୁଏତ ସାମାଜିକ ଦୂରତ୍ୱ ବଜାୟ ରଖୁଛୁ। ଅନେକ ଜାଗାରେ ଲୋକ ସଚେତନ ହେଲେଣି, ସାମାଜିକ ଦୂରତ୍ୱ ବଜାୟ ରଖୁଛନ୍ତି, କିନ୍ତୁ ଗୋଟେ ପୁରୁଣା ଅଭ୍ୟାସ ରହୁଛି। ପୁରୁଣା ଅଭ୍ୟାସଟା କ'ଣ? ଆଳୁ କିଲେ ବା ଅଧ କିଲୋ ବାଇଗଣ ପାଇଁ ଆମେ ସବୁବେଳେ ସବୁତକ ପରିବା ଆଗ ଘାଣ୍ଟୁ। ଏଇଟା ଆମର ଗୋଟେ ପୁରୁଣା ଅଭ୍ୟାସ ଅଛି। ଆଉ ଗୋଟି ଗୋଟି କରି ପରିବା ବାଛୁ। ଗୋଟେ ବାଇଗଣ ନେବା ଆଗରୁ ମୁଁ 5ଟା ବାଇଗଣକୁ ଟିପିକି ଦେଖେ ଆଗ। ବର୍ତ୍ତମାନ ସମୟରେ ଆମେ ଯଦି ପରିବା ଦୋକାନରେ ପରିବା ଘାଣ୍ଟିବା, ତାହେଲେ ସଂକ୍ରମଣର ଆଶଙ୍କା କେତେ ବଢ଼ିଯିବ ସେଟା ଥରେ ଭାବିବାର କଥା। ମୋର ଆପଣମାନଙ୍କୁ ଅନୁରୋଧ, ବାଇଗଣରେ ପୋକଟିଏ ପଛେ ଥାଉ, ଭୂତାଣୁ ନଥାଉ। ତେଣୁ ଏବେଠୁ ଯେତେବେଳେ ଆପଣ ପରିବା ପାଇଁ ଯାଉଛନ୍ତି, କେବଳ ସାମାଜିକ ଦୂରତ୍ୱ ବଜାୟ ରଖିବେ ତାହା ନୁହଁ, ଦୟାକରି ସେ ପରିବା ବିକାଳି ଭାଇଟି କି ଭଉଣୀଟିକୁ ସମ୍ମାନ ଦିଅନ୍ତୁ। ସିଏ ବାଛିକିରି ଦଉ, ଆପଣ ନେଇକି ଯାଆନ୍ତୁ। ପଛେ ଘରେ ପୋକଟିଏ ଥିବ ତାକୁ କାଟିକି ଫୋପାଡ଼ି ଦେବା, ଭୂତାଣୁଟିଏ ଥିଲେ ସାରା ପରିବାର ଆଶଙ୍କିତ ହେବେ, ସାରା ପରିବାରଙ୍କର ଆପଣ ରିସ୍କକୁ ବଢ଼େଇ ଦେଉଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।